ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ବିବାହିତ ମହିଳା ଭୁଲରେ ବି କେଉଁ ଜିନିଷ କାହାକୁ ଦେବା ଉଚିତ ନୁହେଁ। ଯଦି ଭୁଲରେ ବି ଆପଣ ଏହି ଜିନିଷ କାହାକୁ ଦିଅନ୍ତି, ଆପଣଙ୍କ ସ୍ୱାମୀଙ୍କ ଜୀବନ ବର୍ବାଦ ହୋଇଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମହିଳାଙ୍କୁ ବା ଝିଅମାନଙ୍କୁ ଘରର ଲକ୍ଷ୍ମୀ କୁହାଯାଏ। ଯେଉଁ ଘରେ ଝିଅ ବା ମହିଳାଙ୍କୁ କଷ୍ଟ ଦିଆଯାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ପାଦ ରଖନ୍ତି ନାହିଁ। ଜୀବନରେ ବହୁ କଷ୍ଟ କରି ଲୋକ ଧନ ପାଇଥାନ୍ତି। ଯଦି ଆପଣ ସ୍ତ୍ରୀଙ୍କୁ ସମ୍ମାନ କରନ୍ତି ନାହିଁ, ତେବେ ଆପଣଙ୍କ ଘରେ ଧନ ରହିବ ନାହିଁ। ମହିଳାଙ୍କୁ ମଧ୍ୟ କିଛି କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ତେବେ ଆଜି ଆମେ ଆପଣଙ୍କୁ କହିବୁ ବିବାହିତ ମହିଳାଙ୍କୁ କେବେ ଏହି ଜିନିଷ କେବେ କାହାକୁ ବି ଦେବା ଉଚିତ ନୁହେଁ। ପ୍ରଥମରେ, ବିବାହିତ ମହିଳାଙ୍କୁ ବିବାହ ପରେ କେବେ କାହାକୁ ନିଜ ମଙ୍ଗଳସୂତ୍ର ଦେବା ଉଚିତ ନୁହେଁ। ବିବାହିତ ମହିଳାଙ୍କୁ ବିବାହ ପରେ କେବେ ବି କାହାକୁ ନିଜର ସିନ୍ଦୁର ବ୍ୟବହାର କରିବାକୁ ଦେବା ଉଚିତ ନୁହେଁ। ତେବେ ସିନ୍ଦୁର ବିବାହିତ ମହିଳାଙ୍କ ପାଇଁ ବହୁତ ବଡ଼ ଜିନିଷ ଅଟେ। ବିବାହିତ ମହିଳାଙ୍କୁ କେବେ ନିଜ ବିନ୍ଦି ମଧ୍ୟ କାହାକୁ ଦେବା ଉଚିତ ନୁହେଁ। ଆପଣ ଲଗାଇଥିବା ବିନ୍ଦି ହେଉ ବା ଆପଣ ଯେଉଁ ବିନ୍ଦିରୁ ଲଗାଉଛନ୍ତି, ତାହା ମଧ୍ୟ କାହାକୁ ଦେବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ବିବାହିତ ମହିଳାଙ୍କୁ କେବେ ବି ନିଜର କାଜଲ କାହାକୁ ଦେବା ଉଚିତ ନୁହେଁ। କୁହାଯାଏ ଏମିତି କରିବା ଦ୍ୱାରା ସ୍ୱାମୀଙ୍କର ଭଲ ପାଇବା ବାଣ୍ଟି ହୋଇଯାଇଥାଏ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ କାଜଲ ସେୟାର କରିବା ଦ୍ୱାରା ଆପଣଙ୍କ ଆଖିରେ ଇନଫେକ୍ସନ ମଧ୍ୟ ହୋଇପାରେ। ସେଥିପାଇଁ କେବେ ବି କାହାକୁ ନିଜର କାଜଲ ଦିଅନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ବିବାହିତ ମହିଳାଙ୍କୁ କେବେ ନିଜ ଦ୍ୱାରା ପିନ୍ଧାଯାଇଥିବା ଚୁଡ଼ି ଅନ୍ୟକୁ ଦେବା ଉଚିତ ନୁହେଁ। ଏହା ଅନ୍ୟମାନଙ୍କୁ ଦରିଦ୍ର କରିଥାଏ। ଆପଣଙ୍କ ସବୁ ଦୁର୍ଭାଗ୍ୟ ଆଉ ସୌଭାଗ୍ୟ ସେହି ମହିଳାଙ୍କ ଜୀବନକୁ ଚାଲିଯାଇଥାଏ। ତେବେ ମହିଳାଙ୍କୁ ନିଜର ସାଜସଜ୍ଜା ଜିନିଷ କାହା ସହ ବାଣ୍ଟିବା ଉଚିତ ନୁହେଁ। ଯଦି ଆପଣ ଏହି ଭୁଲ କେବେ କରିଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହା ଜମାରୁ ଭଲ ନୁହେଁ। ଆପଣଙ୍କ ଭାଗ୍ୟ ବହୁତ ବଦଳି ଯାଇପାରେ, ତାହା କେବଳ ଆପଣଙ୍କର ଏହି କାମ ପାଇଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।